ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆରେ ଚିନ୍ମୟ ଗୀତା ମହୋତ୍ସବ ଅନୁଷ୍ଠିତ ହୋଇଛି। ମଙ୍ଗଳବାର ପର୍ଯ୍ୟନ୍ତ ଚାଲିବ ଏହି ଚିନ୍ମୟ ଗୀତା ମହୋତ୍ସବ କାର୍ଯ୍ୟକ୍ରମ। ଏହି ଅବସରରେ ପରମ ପୂଜ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ ମହାରାଜ ଯୋଗଦେଇ ଗୀତାର ଦ୍ୱାଦଶ ଅଧ୍ୟାୟ ସମ୍ପର୍କରେ ଭକ୍ତଙ୍କୁ ପ୍ରବଚନ ଶୁଣାଇଥିଲେ। ଏହା ସହ ଆଜିର ଯୁଗରେ ଗୀତାର ଆବଶ୍ୟକତା ନେଇ ଆଲୋଚନା କରିବା ସହ ବେଦ, ଉପନିଷଦ, ସନାତନ ଧର୍ମ ମୌଳିକ ଗ୍ରନ୍ଥଗୁଡ଼ିକରେ ସ୍ୱାମୀ ଚିନ୍ମୟାନନ୍ଦ ବିଶ୍ୱାସ କରୁଥିଲେ ବୋଲି ମତ ରଖିଥିଲେ ପୁରୀ ଗଜପତି ମହାରାଜ ଦିବ୍ୟ ସିଂ ଦେव। ଆୟୋଜିତ ଏହି ଗୀତା ମହୋତ୍ସବରେ ସହରର ଆଖପାଖ ଅଞ୍ଚଳର ବହୁ ଭକ୍ତ ଯୋଗଦେଇ ପ୍ରବଚନ ଶୁଣିଥିଲେ। ଏହି କାର୍ଯ୍ୟକ୍ରମକୁ ଚିନ୍ମୟ ମିଶନର ଆଞ୍ଚଳିକ ମୁଖ୍ୟ ସ୍ୱାମୀ ସଦାନନ୍ଦ ସରସ୍ୱତୀ ଅଧ୍ୟକ୍ଷତା କରିଥିବା ବେଳେ ଇଞ୍ଜିନିୟର ଜଗନ୍ନାଥ ପାଢ଼ୀ, ଅଖିଲ କୁମାର ପାତ୍ର, ବ୍ରହ୍ମଚାରୀ ଶଙ୍କର୍ଷଣ ଚୈତନ୍ୟ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆମର ଅବିକା ଆପଣଙ୍କର ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହେଲା। ଆଜି ସନ୍ଧ୍ୟାଠାରୁ ଆରମ୍ଭ କରିକି ଆଗାମୀ 4 ଦିନ ଆପଣ ଭରପୁର କରନ୍ତୁ। ଇଏ ଜିନିଷ ଆମକୁ ମିଳିବ ନାହିଁ, ଆପଣଙ୍କ ବ୍ରହ୍ମପୁର ବଜାର ମିଳିବ ନାହିଁ, ଯୋଉଟା ହଉଛି ସବୁଠୁ ମୂଲ୍ୟବାନ। ଆଉ କେଉଁଛେ ତା ସେଠୁ ଉଦ୍ଧାର ପାଇବା ପାଇଁ, ମୁକ୍ତି ପାଇବା ପାଇଁ ଇଏ ସଠିକ ଉପାୟ। ଅନ୍ୟତ୍ର ଅନ୍ୟ ବ୍ୟବସ୍ଥା, ଅନ୍ୟ କୌଣସି ବାଟ ନାହିଁ। ଜାଗରଣ, ଆଧ୍ୟାତ୍ମିକ ପଥରେ ଆଗମନ ହେଉଛି ଏକମାତ୍ର ଉପାୟ। ତେଣୁ ଆପଣ ସମସ୍ତେ ସେବା, କାରଣ ମନୁଷ୍ୟ ନିର୍ମାଣ ହେଇପାରିବ। ଆଦର୍ଶକୁ ଚାହୁଁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା,